ଜୟ ଜଗନ୍ନାଥ। ମୁଁ ନବକିଶୋର, ଲାଇଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷ୍ଟୁଡ଼ିଓରେ ଜଣେ ନୂତନ କଳାକାର, ସେ ଖୋର୍ଦ୍ଧାରୁ ଆସିଛନ୍ତି। ତାଙ୍କର ଆମେ ପରିଚୟ ନେବା ଏବଂ ସେ ଇଣ୍ଡଷ୍ଟ୍ରିର କ'ଣ କାମ କରୁଛନ୍ତି, କ'ଣ କରିବାକୁ ଯାଉଛନ୍ତି, କ'ଣ କରିଥିଲେ, ତାରି ଉପରେ ପ୍ରତିକ୍ରିୟା। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଆପଣଙ୍କର ଅଭିଜିତ ସାହୁ। ଆଉ ମୁଁ କ'ଣ କହିବି, ମୁଁ ଏତେ ବାଟରୁ ଯେହେତୁ ଆସିଛି ସୁଟିଂ ପାଇଁ ବହୁତ ଆଗ୍ରହ ଅଛି। ଆଉ ଭାଇ ଯେହେତୁ ଡାକିଛନ୍ତି ବହୁତ ଖୁସି ଲାଗିଲା। ପଚାରନ୍ତୁ ଆଉ କ'ଣ।
କ'ଣ କରିଛନ୍ତି ଆଗରୁ ଆଉ ଏବେ କ'ଣ କରିବାକୁ ଯାଉଛନ୍ତି?
ଆଜ୍ଞା, ମୁଁ କରିଛି ମ୍ୟୁଜିକ୍ ଭିଡ଼ିଓ 2ଟା କରିସାରିଛି, ଦେନ୍ ମୁଭି ପାଇଁ 2ଟା ଅଫର୍ ଆସିଛି। ଆଉ ଭୋଟା ମ୍ୟୁଜିକ୍ରୁ ଆସିଛି ଅଫର୍ କମେଡ଼ି ଭିଡ଼ିଓ ପାଇଁ। ଆଉ ଏମିତି ତ ସୁଟିଂ ପାଇଁ ବହୁତ ଆଗ୍ରହ ଅଛି। ମ୍ୟୁଜିକ୍ ଭିଡ଼ିଓ କରିଛି ଆଉ ମୁଭିରେ ଆସିଛି। ସିଦ୍ଧାନ୍ତ ସାର୍ଙ୍କର କଟକ ଶେଷରୁ ଆରମ୍ଭ ଯେଉଁ ଫିଲ୍ମ ହେଇଛି, ସେଥିରେ ଆମର ଫାଇଟିଂ ଗ୍ରୁପ୍ରେ ଥିଲି ଲାଷ୍ଟରୁ ଶେଷ ଯାଏଁ। ଆଉ ଆୟୁଷ୍ମାନ ବର୍ଷା ଫିଲ୍ମରେ ଭାଇ କ୍ୟାରେକ୍ଟର କରିଛି ଆମର ଜ୍ୟୋତି ଭାଇଙ୍କ ସହ। ଏମିତି ଚାଲିଛି ଆଉ।
ଆଗକୁ କ'ଣ ଆପଣଙ୍କ ଆଶା ରଖିଛନ୍ତି ସବୁ ଏ କରିବା ପାଇଁ ସବୁ କାମ?
ଆଗକୁ ତ ବହୁତ ଆଶା ଅଛି। ଦେନ୍ କ'ଣ କରିବି, ଯଦି ଭଲ ଇଣ୍ଡଷ୍ଟ୍ରି ଲାଗୁଛି, କାମ ଯଦି ଭଲ ମୋତେ ମିଳିଲା, ମୁଁ ସେମିତି ଭଗବାନ ଆଶୀର୍ବାଦରୁ ଆଗକୁ ଯିବି। ଆଉ ଆପଣଙ୍କ ଆଶୀର୍ବାଦ କଥା। ଆଉ
ମୁଁ ଏଇଠି ଦର୍ଶକ ଭାଇମାନେ, ଭାଇ ଭଉଣୀମାନଙ୍କୁ କହି ରଖିଛି ଯେ ପିଲା ଜଣେ ସିଏ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ତା'ର ଅଭିନୟ କରିବା ପାଇଁ ଇଚ୍ଛା ଥିବାରୁ ସେ ଖୋର୍ଦ୍ଧାରୁ ଆସି ଏଠାରେ 2ଟା ଫିଲ୍ମର କାମ କରୁଛି। ନଗଦ ଉପରେ ରିଲିଜ୍ ହେବ ଗୋଟେ କଟକ, ଆଉ ଗୋଟେ ହେଉଛି ଆୟୁଷ୍ମାନ ଆକାଶ ଆଣ୍ଡ ଆୟୁଷ୍ମତୀ ବର୍ଷା, ଯାହାକି ତରଙ୍ଗରେ ରିଲିଜ୍ ହେବ, ସେଥିରେ ପ୍ରଡକ୍ସନ୍ ମୁଁ କରୁଛି। ଯାହା ଖୁସି ଲାଗିଲା। ଆଉ ବୁଟା ଟିଭିରେ ବି ସେ କମେଡ଼ି ପାଇଁ ବି ପାଇଛନ୍ତି କିଛି ଚାନ୍ସ। ଆମର ନବଜ୍ୟୋତି ସିନେ ପ୍ରଡକ୍ସନ୍ ଓଡ଼ିଆର 2ଟା ଫିଲ୍ମରେ ବି ସେ ଚାନ୍ସ ତାଙ୍କୁ ଦିଆହେଇଛି, ଯାହାକି ସେଇଟା ରିଲିଜ୍ ସୁଟିଂ ତ ହେଇନି, କିଛିଟା ସୁଟିଂଟା ହେଇଛି, ବର୍ଷା ପାଇଁ ବନ୍ଦ ରହିଛି। ସେଥିରେ ବି ଭାଇ ଆମର ଗୋଟେ କ୍ୟାରେକ୍ଟର କରୁଛନ୍ତି। ମୁଁ ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଏଇଠି କହି ରଖୁଛି, ଯେଉଁମାନେ ଇଏ ସୁଟିଂ ଲାଇନ୍ରେ କାମ କରିବା ପାଇଁ ଇଚ୍ଛୁକ, ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ। କୌଣସି ପଇସା ଏଥିରେ ଲାଗିବନି। ଯେଉଁ କହୁଛନ୍ତି ପଇସା ଲାଗିବ, ଇଏ ଲାଗିବ, ସେ ଲାଗିବ, ସେସବୁ କିଛି ନାହିଁ। ଆରାମରେ ଆପଣମାନେ ଆସିବେ, ନିଜ ଖର୍ଚ୍ଚରେ ଆସିବେ, ନିଜ ଖର୍ଚ୍ଚରେ ସୁଟିଂ ବି ଦେଖିବେ, କାମ କରିବେ। କାମ କଲା ପରେ ଆପଣଙ୍କର କାମର ପାରିଶ୍ରମିକ କିଛି ବି ନେଇକି ଯିବେ, ଯାହାକି ଆପଣଙ୍କର ବାପା ହେଉ କି ଭାଇ ହେଉ କି ବନ୍ଧୁବାନ୍ଧବଙ୍କୁ ଜଣାଇ ପାରିବେ ଯେ ହଁ, ମୁଁ ଯାଇଥିଲି ନବଜ୍ୟୋତି ସିନେ ପ୍ରଡକ୍ସନ୍ ବା ବୋଟା ଟିଭିର ଏଇ କାମଟା ପାଇଲି, ମୋତେ ବି କିଛି ପାରିଶ୍ରମିକ ମିଳିଲା, ଖୁସି ଲାଗିଲା। ଯାହା ହଉ, ଭାଇ ଆମର ବହୁତ ଦୂରରୁ ଆସି ଆମ ଗହଣରେ ଆଜି ଉପସ୍ଥିତ ଥିବାରୁ ଦର୍ଶକମାନଙ୍କ ତରଫରୁ ଏବଂ ଆମ ଷ୍ଟୁଡ଼ିଓ ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।